ସିରିୟସଲି। କେନ୍ତା ଲାଗୁଥିଲା ଭାଇ? କାଣା ହେଇଛି ଦେଖ, ଗଛ ଆଉ ତାର ସାଙ୍ଗେ ସାଙ୍ଗେ କେନ୍ତା ଗୋଟେ ଗୋଟେ ଚିଟ୍ ଲଗା ହେଇଛି। ହ୍ୟାଲୋ, ହ୍ୟାଲୋ, ହେଇଗଲା, ଆସ ବସମା, ଆସ। वाह, ये फिश कहाँ से लाए आप? मलाड? पवई। वाह। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରିନୁ, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ରିନୁ ନିକି। କେନ୍ତା ଅଛନ୍ ଆପଣମାନେ? ହୋ, ବହୁତ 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 ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ବହୁତ ବଢ଼ିଆ ଅଛୁ। ଆଜି ଗୋଟେ ଆମର ପାଖେ ଗୋଟେ ପାର୍କଟେ ଅଛେ, BMC park, ବୁଲବାର୍ ଲାଗି ଆସିଛୁ। ତ ଆମର ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍ ବୁଲମା, ବହୁତ ସାରା ଏନ୍ଜୟ କର୍ମା। ତ ଯେନ୍ତା ମୁଇଁ କହିଲି କି ଗୁଟେ ପାର୍କ ନିକି ବୁଲବାର୍ ଲାଗି ଆସିଛୁଁ। ଆଉ କେନ୍ ପାର୍କ ଏ କାଣା କହିଲେ, ଏଇଟା ନା ଆମେ ଯେନେ ରହେସୁଁ, ଯେ ଆମର୍ ଘରର ଜଷ୍ଟ ହାଫ୍ କିଲୋମିଟର, ଅଧା କିଲୋମିଟର ପାଖେ ନ ଅଛେ, ବେଶୀ ଦୂର ନିନ। ଆଉ ଏଇଟା ସଣ୍ଡେ ଥିଲା, ରବିବାର ଦିନର ଇଭିନିଂ ସମୟରେ ଆମେ ଆସିଥିଲୁ। ତ ଆସିକିନା ଏଇଟା ପହଞ୍ଚି ଗଲୁନ। ହଁ, ଯେନ୍ତା କହିଲି କି ପୁରାପୁରି ପାଖେ ଅଛି, ତ ଟାଇମ୍ ହେନ୍ତା ବିଲକୁଲ ବି ନି ଲାଗି। ତ ଆସିକିନା ପହଞ୍ଚି ଗଲୁ। ଆଉ ଏଇ ପାର୍କଟା ନା ଗୋଟେ ଆମେ ଯେନେ ରହେସୁଁ, ମାନେ ଆମେ କାନ୍ଦିବଲିରେ ରହେସୁଁ, ତ କାନ୍ଦିବଲି ଇଷ୍ଟରେ ଏଇଟା ଗୋଟେ ବହୁତ ବଡ଼ ପାର୍କଟେ ଅଛେ। ଏଇଟା BMC park ଏ। BMC ମାନେ ଗୋଟେ ହିସାବରେ ଗଭର୍ନମେଣ୍ଟର ପାର୍କ କହ ଏଇଠାନେ। ତ କାଣା ହେଲା କି ବହୁତ ଇ ପାର୍କଟା ଥିଲା, ମାନେ ଆଗରୁ ଅଛେ, ଏନ୍ତା ନୁହେଁ କି ନୂଆ ପାର୍କ ଏ, ବଟ୍ ମଝିରେ ତାର କାମ ଚାଲୁଥିଲା, ମାନେ କେତେ ବର୍ଷନୁ ଖୁଲା ନି ହେଉଥାଇ ବୋଲିକିନା କହୁଥିଲେ, କାହିଁକି ଆମେ ଯେବେନୁ ରହିଛୁଁ ହେ ଦିନ ଠାନୁ ତ ଏଇଟା ଖୁଲା ନି ରହୁଥାଇ ପାର୍କଟା। ସବୁବେଲେ ମୁଇଁ ବାହାରନୁ ଦେଖେ ରାସ୍ତାରେ ଗଲା ହେଲା ବେଲେ ଏତେ ବଡ଼ ପାର୍କଟେ ଅଛି, କେବେ ଖୁଲବା ବୋଲିକିନା। ତ ଏଇଥିନେ ଟିକେ ସଜାସଜି କାମ ଚାଲିଥିଲା, ଭଙ୍ଗାଟୁଟା ଥିଲା, କଲରିଂ, ରାସ୍ତାଘାଟ ସବୁ ବନାବନି ଭିତରେ ଚାଲିଥିଲା। ତ ଫାଇନାଲି ଏଇଟା ଜଷ୍ଟ 1 ୱିକ୍ କେତେ ହଉଛେ ଆଉ ପାର୍କଟା ଖୁଲି ଯାଇଛେ ନ। ତ ଏମାନଙ୍କୁ କହିଲି କି ଚାଲ ଦିନେ କେବେ ଗୋଟେ ବୁଲବାର୍ ଲାଗି ଯିମା ବୋଲିକିନା। ତ ଏମାନେ କହିଲେ କି ସଣ୍ଡେ ଦିନ ଯିମା ଫ୍ରିରେ ବୋଲିକିନା। ବାକି ସଣ୍ଡେ ଦିନ ଯେନ୍ ଆସିଗଲୁ, ଜଷ୍ଟ ନୂଆ ନୂଆ ଖୁଲିଛି ଭାବ କି କାଣା ଯେ କିଆନି, ଏତେଟେ ପବ୍ଲିକ୍ ଥିଲେ, ଏତେଟେ ଛୁଆ ଥିଲେ, ପୁରା ଏତେ ଭିଡ଼ ଭଡ଼ାକା ଯେ ଆଉ କାଣା କହେବି। ଆଉ ଆସି ତ ଗଲୁ ବୋଲେ ଚାହେ ବୁଲି ବୁଲି ଚାଲିକିନା ତ ଯିବାର୍ ଲାଗି ପଡ଼ବା। ତ ମୁଇଁ ଟିକେ ଖାଲି ଖାଲି ବୁଲୁଥିଲି, କାହିଁକି ବହୁତଟେ ଭିଡ଼ ଥିଲେ। ଆଉ ଏଖେନ୍ ଫେର୍ ଟିକେ କରୋନାର ଡର ଆସିଲା ନଗା ବେଲେ ସେଇଥିଲାଗି ଆମେ ଭାବଲୁ କି ଟିକେ ଖାଲି ଖାଲି ଆଡ଼େ ହିଁ ବୁଲୁ ଆଉ ବେଶୀ ଭିଡ଼ ଭଡ଼ାକା ଭିତର ଆଡ଼େ ନି ଯାଉଁ ବୋଲିକିନା। ବାକି ଫିର୍ ବି ପୁରା ରାଉଣ୍ଡଟେ ମାରିଦେଲୁ ପୁରା ପାର୍କଟା, ଆଉ ତାରପରେ ବୁଲି ବୁଲାକିନା ଆସଲୁ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁନ୍ ଆଉ। ମତେ ପୁରା ଅମରି ଗଛ ଲେଖେ ଲାଗୁଥିଲା, ଆଉ ଅମରି ଫୁଲ ଯେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଲମରି ଲମରି ନି ଫୁଟସି, ହେନ୍ତା ଲାଗୁଥିଲା ଭାଇ। କାଣା ହେଇଛି ଦେଖ, ଗଛ ଆଉ ତାର ସାଙ୍ଗେ ସାଙ୍ଗେ କେନ୍ତା ଗୋଟେ ଗୋଟେ ଚିଟ୍ ଲଗା ହେଇଛେ। ପୁରା ଅମରି ଗଛ ଲେଖେ ଲାଗୁଛି କହ ତ? ଅମରି ଗଛ ଲେଖେ ଡେଙ୍ଗା ଡେଙ୍ଗା ହେଇଛି ଆଉ ତାର ସାଙ୍ଗେ ଫୁଲ ଗୋଟେ ଗୋଟେ ଫୁଟିଛି ଏ ଟାଇପର ଦିଶୁଛି। ବାକି ଚିଟ୍ ଗୋଟେ ଗୋଟେ ଲାଗିଛି, ଗଛର ନମ୍ବର ଦିଆହେଇଛି, କାଣା ଦିଆହେଇଛି କି ଜାନେ। ତମକେ ବି ଅମରି ଗଛ ଲେଖେ ଲାଗୁଛେ କେଁ? ଦେଖୁଛ ଯେ ଏଦି?
ମାନେ ଟ୍ୟାଗ ଏଥିର୍ଲାଗି ଲଗା ହେଇଛେ, ସେଟା ନାଁ ଗୁରା ଅଛି ବୋଲେ କେନ୍ ଗଛଟା କାଏଁ ଗଛର ନାଁ ସେଥିର୍ଲାଗି ଜାନିପାରିବେ ସେମାନେ ଟ୍ୟାଗ ରଖିକରି।
ଓହୋ।
ଟ୍ୟାଗଟା ନି ଖୁଲି ଗୋ।
ଏ ମାନେ ଲକଡାଉନ ଖୁଲଲା ନି ଖୁଲଲା, ପୁରା ସେ କାଣା କହେସନ୍ କି ପାର୍କର ଧଜିଆ ଉଡ଼େଇ ଦଉଛନ୍ ନି।
ରୋଡ ଗୁରା ବି ନୂଆ ବନେଇଛନ୍।
ସବୁ ରୋଡ ପୁରା ନୂଆ ବନା ହେଇଛେ। ବାକି ଯେତ୍କି ପବ୍ଲିକ ଆଉଛନ୍ ନା, ଛୁଆ ଯେନ୍ତା ହଉଛନ୍, ମାନେ 8-10 ଦିନରେ ଧଜିଆ ଉଡ଼େଇ ଦେବେ ସବୁ ଲେଖେ ଲାଗୁଛେ ନି? ଏ BMC ବାଲା।
ଗ୍ରୀନ୍ ଜିନିଷଟା ନି ରହେ, ଯେନ୍ ଘାସ ଅଛି କି ନି?
ହଁ, ସବୁ ଖରାପ ହେଇଯିବା। ବସି ଯାଅ ଟିକେ ନା, ଥକା ହେଇଗଲା। ହଁ। ମାରବା ସେ ଅଡ଼ୁଆ ହେଇଯିବା। ବସ, ବସ। ହ୍ୟାଲୋ, ହ୍ୟାଲୋ। ହେଇଗଲା, ଆସ, ବସମା, ଆସ।
ଏତେ ଲୋକ ଲାଗିନା ମାସ୍କ ଖୋଲବା, ଦେଖିକିନା ମାସ୍କ ଖୋଲବା ଲାଗି ଡର ଲାଗିଯାଉଛି ସିରିୟସଲି। ଉପରେ ଟିକେ ଚଢ଼ମା, ସବୁଆଡ଼େ ଟିକେ ଦେଖମା ଆଉ ପଲାମା ସେନୁ ନା।
ଏତ୍କି ଭିଡ଼ ଥି କରୋନା ହେବା କି କେନ୍ତା ହେବା କହ?
କରୋନା ଓମିକ୍ରନ୍ ବାହାରଲା ତ ଫିର ବି ଡେରି କରବା। ଆମେ ବି ତ ଡରବା ନା, ଆମେ ବୋଲି ନାଇଁ ବୋଲେ।
ଏନ୍ତା ଲାଗୁଛେ ବଜାର ଆସିଛୁଁ ଲେଖେ ନା?
ପୁରା ପୁରି ସେ ଆମର ଗାଁ ଗହଳିର ବଜାର। ଆଉ ସିରିୟସଲି ଏଟା ପୁରା ଚେରପଟେ ଚେରପଟେ ବି ହଉଛନ୍ ପୁରା।
ଏନ୍ତା ଲାଗୁଛେ କି ମୁମ୍ବାଇ ମାନେ ଏକଲୌତା ପାର୍କ ଲେଖେ।
ଭିଡ଼ ଭିଡ଼ ନା, ପୁରା ଯାତ୍ରା ପୁରା ଭଲ।
ସିଆଡ଼େ ଆଗଡ଼େ।
ପୁରା ମାନେ ୱିକଡେଜରେ ହେବାର କଥା, ରବିବାର ନା ୱିକେଣ୍ଡ ପୁରା। वाह, ये फिश कहाँ से लाए आप? मलाड? पवई? बाप रे। ତ ଏଇଟା ପାର୍କନୁ ଆମେ ରିଟର୍ନ ଆସିଗଲୁନ। ଆଉ ପାର୍କ ଭିତରେ ଦେଖିଥିବେ କେନ୍ତା ମାନେ ପୁରା ବଜାର ଯାତ୍ରା ଟାଇପ୍ର ଲୋକ୍ ବାକ୍ ଥିଲେ। ତ ଆମେ ବସା ବସି ନି କରିନ, ଖାଲି ଖାଲି ଥିଲା ଆଡ଼େ ଟିକେ ବସିଗଲୁ। ଆଉ ସେଇଟା ଜଷ୍ଟ ରାଉଣ୍ଡଟେ ମାରିକିନା ଘୁଚିକିନା ପଲେଇ ଆସିଲୁ। ଆଉ ସଣ୍ଡେ ବି ଏ, ତ ମତେ ଟିକେ ବହୁତ ଦିନୁ ନନଭେଜ୍ ଖାଇବାର୍ ଲାଗି ଇଚ୍ଛା ଥିଲା। ନନଭେଜ୍ ନି ଖାଉଥାଇ ମାସେ 1.5 ମାସ ଉପରନୁ, ଯେନ୍ ବ୍ରତ କରୁଥିଲି ବେଲେ। ତ ହଜବେଣ୍ଡକୁ କହିଲି କି ଚାଲ ଟିକେ ମାଛ୍ ୟା ତ ଚିଙ୍ଗୁଡ଼ି ଯେନ୍ଟା ମିଲବା ନେଇକିନା ଯିମା। ତ ମାଛ୍ ଆଉ ଚିଙ୍ଗୁଡ଼ି ଦୁଇଟା ନେଇକିନା ଆସବାର୍ ଥିଲା। ବାକି ସେଇଟା ଗୋଟେ ଯେତେ ଜାଗା ନେଇକି ଯାଇଥିଲୁ, ସେନେ ଓନ୍ଲି ମାଛ୍ ଥିଲା। ଆଜି ଆମନେ ଚିଙ୍ଗୁଡ଼ି ନି ନ କହିଲେ। ତ ଫିର୍ ଏଇଟା ଗୋଟେ ଆଉ ଗୋଟେ ଜାଗା ନେଇକି ଆସିକିନା ଚିଙ୍ଗୁଡ଼ି ଟିକେ ବି ନେଇକିନା ଗଲୁ। ତ ଚାଲୁ ବନାମା ଆଜି ମାଛ ଆଉ ଚିଙ୍ଗୁଡ଼ି ଆଉ। ଜଲ୍ଦି ଜଲ୍ଦି ଖୁଲ। ଗୁଟେ, ଆଉ ଗୁଟେ, ଆଉ ଗୁଟେ, ଦୁଇଟା କେତେ ଦେଇଦେବାର ଥିଲା କବାଟ। ଦୁଇଟା।
Alexa, present second life.
Alexa ବୁପ୍ରି, ଆମକେ ଟାକିଥିଲୁ? ଆସିଗଲୁ। Hello Alexa. Alexa, hi.
Hello. There once was a voice in the cloud.
Bus, bus, Alexa, stop. ଥକି ଗଲି, ଏଖେନ୍ ତୋର୍ ସାଙ୍ଗେ କଥା ହେଇ ନି ପାରେ ମୁଇଁ। ତ ଘର୍ ତ ଆସିକିନା ପହଞ୍ଚି ଗଲୁ। ଆଉ ଏଇଟା ମୁଇଁ ଟିକେ ଚିଙ୍ଗୁଡ଼ି ସଫା କରୁଛେଁ। ବେଶୀ ଚିଙ୍ଗୁଡ଼ି ନି ଆନି, ଜଷ୍ଟ ଟିକେ ବାଗିର୍ ଆନିଛୁଁ। ଏଇଟା କେତେ ଟଙ୍କାର ଥିଲା କା ମୋର୍ ୟାଦ୍ ନି ଆଏବାର୍, 20 କି 30 ଟଙ୍କାର ଜଷ୍ଟ ନେଇକିନା ଆସିଥିଲୁ। ଆଉ ମୁଇଁ ଭାବୁଥିଲି କି ଚିଙ୍ଗୁଡ଼ିଟା ଟିକେ ଭାଜିଦେବି, ଆଉ ମାଛଟା ଆମର୍ ଯେନ୍ତା ବେସର ଦେଇକିନା ଟିକେ ହାଲକା ସେ ଝୋଲ୍ ବନାସନ୍, ହେନ୍ତା ବନାବି ଭାବୁଥିଲି। ତ ହଜବେଣ୍ଡ କହିଲେ କି ନାଇଁ ନାଇଁ, ଚାଲ୍ ଆଜି ମୁଇଁ ମୋର୍ ତରିକାରେ ଦୁଇଟା ମିକ୍ସ କରିକିନା ବନାବି, ତୁଇ ଖାଲି ସଫାସୁଫି କରିଦେ କହିଲେ। ତ ମୁଇଁ ଠିକ୍ ଅଛେ ଭାବଲି। ତ ସବୁନୁ ପହିଲେ ଏଇଟା ଫିସ୍ଟା ଧୁଇ ଧୁଆକିନା ତାର୍ ପରେ ହଲ୍ଦି ଟିକେ ନୁନ୍ ଟିକେ ଦେଇକିନା ଏଇଟା ଫ୍ରାଏ କରାହଉଛେ। ଆଉ ତାର୍ ପରେ ଚିଙ୍ଗୁଡ଼ିଟା ବି ଟିକେ ହାଲକା ସା ଫ୍ରାଏ କରିଦେମା। ଆଉ ତାର୍ ପରେ ଏମାନେ କହୁଛନ୍ ଯେ ଆଲୁ ଟିକେ ବି ଦେଇକିନା ବନାବି ଆଜି। ଆଉ କେତେ ଦୁଇ ଠାନ୍ ତିନ୍ ଠାନ୍ ବନଉଥିମା, ସବୁ ମିକ୍ସ କରିକିନା ବନଉଛେଁ, ଚାଲ୍ କେନ୍ତା ଟେଷ୍ଟି ଲାଗ୍ବା, ପକ୍କା ଟେଷ୍ଟି ଲାଗ୍ବା କହିଲେ। ଆଉ ଏମାନେ ନ ସବୁ ରେଡ଼ି କରୁଛନ୍ କହ। ତ ସେଇଟା ମାଛଟା ତ ଆମର ଫ୍ରାଏ ହେଇଗଲା। ତାରପରେ ଆଲୁ ଟିକେ ଲମ୍ବା ଲମ୍ବା ପିସ୍ କରିକିନା, ଏଇଟା ଆକ୍ଚୁଆଲି ମାଛଟା ଚିଙ୍ଗୁଡ଼ିଟା ପ୍ରାୟ ଭାଜସନ୍ ଗା, ବେଶୀ ଫ୍ରାଏ ନି କରନ୍। ବାକି ଆମେ ଟିକେ ଫ୍ରାଏ କରବାଟା ପ୍ରିଫର୍ କରସୁଁ, କାଏଁଯେ କି ଟିକେ ଟିକେ ବି କଞ୍ଚା ରହିଗଲେ ନା ମତେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ମୋର୍ ହଜବେଣ୍ଡକେ ବି ଖାସ୍ କରିକିନା ଭଲ୍ ନି ଲାଗେ କହ। ତ ସେଇଥିଲାଗି ଗୁଟେ ସେପାରେଟ୍ ରଖିଛୁ ନର୍ମାଲ୍ ଅଏଲ୍ କଢ଼େଇ, ଯେନ୍ଟାକି ଏନ୍ତା କିଛି ପକୋଡ଼ି କି ବରା କିଛି ଛାନବାର୍ ହେଲେ ଛାନସୁଁ। ଆଉ ଗୁଟେ ରଖା ହେଇଛେ କଢ଼େଇ, ଯେନ୍ଟାକି ଖାଲି ନନଭେଜ୍ କରାହେସି ସେପାରେଟ୍। ତ ଏଇଟା ଆମର୍ ଚିଙ୍ଗୁଡ଼ିଟା ବି ହଲ୍ଦି ଟିକେ ନୁନ୍ ଟିକେ ଦେଇକିନା ଫ୍ରାଏ କରିଦେଲୁ, ପୁରା ମସ୍ତ ଦେଖାଯାଉଛେ, କଲର୍ ବି ଦେଖି ପାରୁଥିବେ। ତ ମୁଇଁ ତ ତାଙ୍କର ରନ୍ଧାବଢ଼ା ଦେଖିକିନା ନା ଖୁସି ହେଇଗଲି କହ କି ଆଜି ପକ୍କା ଟେଷ୍ଟି ଲାଗ୍ବା ବୋଲିକିନା। ତ କିଛି ୟୁନିକ୍ ଷ୍ଟାଇଲ୍ରେ ହିଁ ରନ୍ଧାବଢ଼ା ନି କରି, ଯେନ୍ତା ମାଛ୍ ନି ରାନ୍ଧସନ୍ କେ ହେନ୍ତା ହିଁ ରାନ୍ଧିଥିଲା, ସରି, ରାନ୍ଧିଥିଲେ। ବାକି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଯେନ୍ତା ମାଛ୍ ବନାଲେ ଆମେ ଟିକେ ବେସର ବନାସୁଁ, ମାନେ କି କାଣା କି ସୋରଷୋ ଟିକେ, ଲେସୁନ୍ ଟିକେ, ଅଦା ଟିକେ ଦେଇକିନା ଏଇଟା ପହିଲେ ପେଷ୍ଟ ବନେଇ ଦେଇଥିଲେ। ଆଉ ସେଇ ପେଷ୍ଟ ଦେଇକିନା ତାର୍ ପରେ ଟମାଟୋ ବି ଦୁଇଟା କି ତିନିଟା ଦିଆ ହେଇଛେ ଟମାଟୋ, ଯେତ୍କି ଗ୍ରେଭି ବନା ହେବା ସେଇ ଅନୁସାରେ।
ଆଉ ଏଇଟା ଖାପି ଖୁବାକିନା ରଖିଦେଇକିନା ଏଇଟା ବନିଗଲାନ ପୁରାପୁରି। ତାରପରେ ଏଥିରେ ମିକ୍ସ କରାହେଲା ଆମର୍ ଚିଙ୍ଗୁଡ଼ି ଆଉ ତାରପରେ ଆଲୁ ଫ୍ରାଏ କରାହେଇଛେ। ମାନେ କାଣା କହେସନ୍ କି ସିଝବାର୍ ଲାଗି ଆଉ ଦରକାର ନି ପଡ଼େ, ବଟ୍ ମେ ବି ଟିକେ ବାଗି ସିଝବାର୍ ଲାଗି ଦରକାର ପଡ଼ବା ବୋଲିକିନା ଏଇଟା ଟିକେ ଆଗରୁ ଦେଇଦେଲେ। ଆଉ ଚିଙ୍ଗୁଡ଼ିଟା ବି ଆଗରୁ କାଇଁ ଦିଆହଉଛି କି ଚିଙ୍ଗୁଡ଼ିର ତାର୍ ଭିତରେ ଭିତରେ ଯେନ୍ ଆମର୍ ଇଏ ନି ଅଛି କେଁ, ଇ ଯେନ୍ ବେସୁଆର ବନା ହେଇଛେ, ଟିକେ ଟିକେ ଯେତେବେଲେ ଭିତରେ ଭିତରେ ଢୁକବା ନା ତ ବହୁତ ବଢ଼ିଆ ଲାଗ୍ସି ନା, ଟେଷ୍ଟ ଲାଗ୍ସି। ତ ସେଥିର୍ଲାଗି ଆଗରୁ ଟିକେ ଦେଇକିନା ଏଇଟା ଟିକେ ବେଲେ ଲାଗି ଖାପିକିନା ରଖିଦେମା। ବାକି ନନଭେଜ୍ ରନ୍ଧା ହଉଛେ, ମାଛ୍ ରନ୍ଧା ହଉଛେ, ଚିଙ୍ଗୁଡ଼ି ମାନେ ଟିକେ ଆମଚୁର୍ ଟିକେ ନି ଦେମା ହେଲେ କେନ୍ତା ହେବା? ଆମଚୁର୍ ଦେଲେ ତ ହିଁ ଯାଇକିନା ଟେଷ୍ଟଟା ବହୁତ ବଢ଼ିସି କହ। ତାପରେ ଟିକେ ବେଲେ ଲାଗି ଏଇଟା ଖାପିନା ରଖିଦେଲେ, ଦେଖିପାରୁଥିବେ ପୁରା ଅଏଲ୍ ଛାଡ଼ି ଯାଇଛିନ ପୁରା। ଆମର୍ ହଜବେଣ୍ଡ ଯେତ୍କି ରାନ୍ଧସନ୍ କିନି, ସେ କହେସନ୍ କି ଏନ୍ତା ଟିକେ ଟିକେ ତଲେ ଯଦି ନି ଲାଗ୍ବା ନା ତ ଟେଷ୍ଟ ହିଁ ନି ଆସେ ବୋଲିକିନା। ଯେନ୍ସିଟା ରାନ୍ଧଲେ ବି ଟିକେ ଟିକେ ଏନ୍ତା ତଲେ ଲାଗ୍ବା ହେଲେ ତାଙ୍କୁ ଲାଗ୍ସି ହଁ ଏଖେନ୍ ପରଫେକ୍ଟଲି ହେଇଛେ ବୋଲିକିନା। ତ ଏଇଟା ପୁରାପୁରି ରେଡ଼ି ହେଇଗଲା। ତାରପରେ ଏଥିରେ ଜଷ୍ଟ ପାନି ଦେଇଦେମା। ପାନିଟା ଯେତ୍କି ବେଲେ ଟିକେ ବଏଲ୍ ହେଇଯିବା, ତାରପରେ ବାକି ରହିଲା ଆମର କାଣା, ଫିସ୍, ମାଛଟା ଖାଲି ଦେବାର ବାକି ଅଛେ। ତ ଏଣ୍ଡରେ ଆମର ମାଛ ଟିକେ ଦେଇଦେମା। ଟେଷ୍ଟ ଅନୁସାରେ ନୁନ୍ ବି ଟିକେ ଚାଖିନେମା, ପାନି ଯେହେତୁ ଦେଇଛୁଁ ତ କେତେ ଟେଷ୍ଟ ଅଛି କାଣା। ତ ଏଇଟା ବଏଲ୍ ହେଇଗଲାନ ଆମର। ଆଉ ଏଣ୍ଡରେ ଏଥିରେ ମିକ୍ସ କରିଦେମା ଆମର ଯେତ୍କି ବି ଅଛେ ଫିସ୍। ଫିସ୍ ବି ବେଶୀ ବେଶୀ ନି ଆଣିଥାଇ ଆମେ, ହାଲକା ସା ଆଣିଛୁ କହ, ତ ଏ ଦୁଇଥର ଯେନ୍ତା ଖତମ୍ ହେଇଯିବା। ତ ଜଷ୍ଟ ଏଇଟା ସବୁ ମିକ୍ସ କରିକିନା ବନିଗଲା ଆମର ଆଜିର ଚିଙ୍ଗୁଡ଼ି ମାଛ ଆଲୁର ଗୋଟେ କାଣା କହେସନ୍ କି ବଢ଼ିଆ ସା ଡିଶ୍। ତ ଚାଲ, ଆଜିର ଭିଡ଼ିଓଟା ବି ଏନେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆମର ଡିଶ୍ କେନ୍ତା ଲାଗଲା ଆଜିର, ସେଟା ବି କମେଣ୍ଟ କରିକିନା ବତାବେ। କେହି ନୂଆ ଅଛନ୍ ଚ୍ୟାନେଲରେ ତ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେଁ, ଜୁହାର, ବାଏ ବାଏ।